56 ଭୋଗ ଖାଇ ଖୁଆ ସାରିଲା ପରେ ଏନ୍ତା ବି ଲାଗ୍ସି ବୋଲି ତ ମୁଇଁ ଆଜି ଜାନୁଛେଁ। ଆଜି ରାତି ଆମେ ବାହାରି ଯାଏସୁ 56 ଭୋଗ ଖାଇ ଯିବାର୍ ଲାଗି। ପହଲା ତ ଦୁର୍ଗା ମାଙ୍କର ଦର୍ଶନ ନେଇ ଯାଏସୁ ଆଉ ତାରପରେ ଆମେ ପଲେଇ ଆସୁ ଯୁଗାଡ଼ ଦେଖବାର୍ ଲାଗି। 56 ଭୋଗ ଖାଇବାର୍ ଲାଗି ଯେନ୍ତା ଧାଡ଼ି ଧରବାର୍ ପଡୁଥିସି ବେଲେ ଆମେ ବି ଯାଇକରି ଧାଡ଼ି ନ ଠିଆ ହେଇଯାଏସୁ। ଯେନ୍ତା ଆମର ପାଲି ପଲେଇ ଆସିକି ପହଲା ତ ଖିଚଡ଼ି ଭାତ ଧରି ପକାସୁଁ, ତାର ସାଙ୍ଗେ ସାଙ୍ଗେ କେତେଟା ମିଠା ଦେସନ୍ ଯେ ମୁଇଁ ବି ଜାଣି ନି ପାରସି। ଦାନା ବି ଖାଇଲେ ତ ଭୋକା ସୁସା କରି ଏନ୍ତା କୁଟାନ ଦେଇ ଦେସି ଆଉ ଲାଷ୍ଟ କେ ମୋରଟା ବି ନେଇ ଯାଏସି। 56 ଭୋଗ ଏତେଟା ବି ଲୋକ ଖାଇ ଆସନ୍ ବୋଲି ମୁଇଁ ତ ଆଜି ପହଲା ଜାନୁଛେ। ହେଲେ ସବୁକେ ଆମେ ଇଗ୍ନୋର ମାରିକରି ମୁଇଁ ବି ଦେଇଦେସି କୁଟାନ ବନେଇ କରି। ଆମେ ତ ଯାତ୍ରାକେ ଏଣ୍ଟ୍ରି ମାରୁନ୍ ସାର୍ ପହଲା ତ କେନ କେନ ଖାନା ମିଲୁଥିସି ଯେ ଆମେ ଖୋଜି ପକାସୁଁ। ଯେନ୍ତା ତ ଆମେ ମଞ୍ଚୁରିଆନ ଦେଖି ପକାସୁଁ, ଏନୁ ତ ଅର୍ଡର କରିଦେସୁ ଖାଇବାର୍ ଲାଗି। ଇମାନେ ମତେ କହେସନ୍ ବ୍ଲଗରେ ମତେ କେଭେ ନି ଆନବାର୍ ବୋଲି, ହେଲେ ଏତିକରି ଭିଡ଼ିଓ ବନାଲା ବେଲକେ ଏମାନେ ଲାଷ୍ଟକେ ଲାଜେ ହିଁ ବସନ୍।
ବାଇଗନ୍।
ମଞ୍ଚୁରିଆନ ଯେନ୍ତା ରେଡି ହେଇଯାସି ତ ଇଟା ବି କୁଟାନ ଦେଇ ଦେଇଥିସି ଇନୁ। ମଞ୍ଚୁରିଆନ ଖେଲା ପରେ ବି ଆମର ପେଟ ନି ପୁରସି ବେଲେ ଆମେ ତ ପାପଡ଼ ଖାଇବାର୍ ଲାଗି ପଲେଇ ଆସୁ। ଇନୁ ତ କଂସ ପ୍ରୋଗ୍ରାମ ହେଉଥିସି ବେଲେ ଆମେ ତ କିଛିଟା ଡ୍ୟାନ୍ସ ପ୍ରୋଗ୍ରାମ ବି ଦେଖି ପକାସୁ ଆଉ ଭାଗି ଯାସୁ ଆମେ ଘରକେ ଯିବାର୍।